So friends, good morning everyone. ଆଜି ହେଉଛି ନଭେମ୍ବର 28। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ବ୍ୟାଙ୍କ ଧାରୀଙ୍କମାନଙ୍କ ପାଇଁ ବଡ଼ ଖବର। ଡିସେମ୍ବର ମାସରେ 17 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଗ୍ରାହକମାନେ ଡିଜିଟାଲ ବ୍ୟାଙ୍କିଂ, ୟୁପିଆଇ, ଆଇଏମ୍ପିଏସ୍ ଏବଂ ନେଟ୍ ବ୍ୟାଙ୍କିଂ ଭଳି ପଦ୍ଧତି ଉପରେ କାରବାର ଉପରେ ଅସୁବିଧା ଆସିପାରେ। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ବଡ଼ ଘୋଷଣା। କମିଲା ଚାଷୀଙ୍କ ପଞ୍ଜୀକରଣ। ଚାଷୀଙ୍କୁ ନେଇ ଏବେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତରାୟ ଏକ ସୂଚନା ଦେଇଛନ୍ତି। 2024 2025ରେ ଚାଷୀଙ୍କ ପଞ୍ଜୀକରଣ ସଂଖ୍ୟା କମିଛି। ମନ୍ତ୍ରୀ କହିଛନ୍ତି, 2023 2024ରେ 17,72,337 ଚାଷୀ ପଞ୍ଜୀକରଣ କରିଥିଲେ। 2024 2025ରେ 17,49,988 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ଚାଷୀଙ୍କ ପଞ୍ଜୀକରଣ ପାଇଁ ଏବେ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟର ସହାୟତା ମିଳିବ ବୋଲି ଘୋଷଣା କଲେ ସରକାର। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା। ମାସକୁ ଆୟ 10,500 ଟଙ୍କାରୁ କମ୍ ଥିଲେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନଙ୍କୁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ନେଇ ବଡ଼ ସୂଚନା ଦେଇଛନ୍ତି। ହିତକାରୀଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1ରୁ ବଦଳିଯିବ ଏହିସବୁ ନୂଆ ନିୟମ। ଏଲ୍ପିଜି ଏବଂ ଟିଆର୍ଏର ଏକ ନୂଆ ନିୟମ ଆସିବ। ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିବ। ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ରେ ଏବେ ନୂଆ ନିୟମ ଆସିବ ଏବଂ ଟିଆର୍ଏର ପରିବର୍ତ୍ତନ ହେବାକୁ ଯାଉଛି ଓଟିପି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଇ କେୱାଇସିରେ ଚିହ୍ନଟ ହେଲେ ମୃତ୍ୟୁ ହିତକାରୀ। ଖାଉଥିଲେ ଏବେ 1,77,000 ରାସନ କାର୍ଡ଼ର ଚାଉଳ। ରାଜ୍ୟରେ 1,77,066 ଜଣ ମୃତ୍ୟୁ ହିତକାରୀଙ୍କୁ ଚିହ୍ନଟ ହୋଇଥିବାର ଗୃହ ଖାଦ୍ୟ କଲ୍ୟାଣ ବିଭାଗ ପକ୍ଷରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଉତ୍ତର ରହିଛି। ପରବର୍ତ୍ତୀ ଖବର ଆସିଲା, ଧାନ ମଣ୍ଡି ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଏହି ନମ୍ବରକୁ କଲ୍ କରି ଅଭିଯୋଗ କରିବେ ଚାଷୀ। ବର୍ତ୍ତମାନ ଧାନ ମଣ୍ଡି ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ରହିଛି। ଏହି ନମ୍ବର ହେଉଛି 1967। ଟୋଲ୍ ଫ୍ରି ନମ୍ବରରେ ଏନି ଟାଇମ୍ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ପାଇଁ ଭିଡ଼ ବଢ଼ିଲା, ବଦଳିଲା ବ୍ୟାଙ୍କର ସମୟ, 8ଟାରେ ଖୋଲିବ ବ୍ୟାଙ୍କ। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ହିତକାରୀଙ୍କ ପାଇଁ ସମୟ ଦେବା ପାଇଁ ଦିନ 10ଟା ବଦଳରେ 8:30ରେ ଆଜି ବ୍ୟାଙ୍କ ଖୋଲିବ। କେୱାଇସି ଅପଡେଟ୍ ପାଇଁ ହେଉଥିବା ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୀଘ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଖାତାକୁ ଆସିଲା ଟଙ୍କା, ପ୍ରତି ମାସରେ ମିଳିବ 1000 ଟଙ୍କା। ଇ-ଶ୍ରମ କାର୍ଡ଼ ଯୋଜନା ଅଧୀନରେ 1000 ଟଙ୍କା ମିଳିଥାଏ। ଏହା ସହିତ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣାରେ ବୀମା ମଧ୍ୟ ପ୍ରଦାନ କରାଯାଉଛି, ଯାହା ଲାଭ ଶ୍ରମିକମାନେ ସିଧାସଳଖ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଆଉ ଚାଷୀଙ୍କ ଉତ୍ପାଦ ହେବନି ନଷ୍ଟ, ସରକାର ନେଉଛନ୍ତି ଆବଶ୍ୟକ ପଦକ୍ଷେପ। ସୂଚନା ଅନୁସାରେ ରାଜ୍ୟରେ ଏବେ ଆବଶ୍ୟକ ମୁତାବକ ଶୀତଳ ଭଣ୍ଡାର ଏବେ ପବ୍ଲିକ ଏବଂ ପ୍ରାଇଭେଟରେ ମଧ୍ୟ ଖୋଲାଯିବ ବୋଲି ଆଜି ବିଧାନସଭାରେ ଦ୍ୱିତୀୟ ଦିନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶା ବାହିରେ 1 ଟଙ୍କିଆ ପୁରୁଣା କଏନ୍ ଥିଲେ ଏହାକୁ ଆପଣମାନେ 3 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଏହା ଏକ ପ୍ରଶ୍ନ। ତେବେ ସମସ୍ତେ କହିବାକୁ ଗଲେ ଆଜି 1 ଟଙ୍କା ମୂଲ୍ୟରେ କିଛି ନୁହେଁ। ଗୋଟିଏ ସମୟରେ ଥିଲା ଯେତେବେଳେ ଏହାକୁ 1 ଟଙ୍କା ମୂଲ୍ୟରେ ବେଶ ରହିଥିଲା। ସେହିଭଳି ଓଡ଼ିଶା ବାହିରେ ଏହାକୁ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏହାକୁ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବଡ଼ ଘୋଷଣା କଲେ ଆଠଟି ବ୍ୟାଙ୍କ। ଏଫ୍ଡି ଉପରେ ନିବେଶନ କଲେ ଗ୍ରାହକଙ୍କୁ ମିଳୁଛି 9% ପର୍ଯ୍ୟନ୍ତ ସୁଧ। ସୂଚନା ଅନୁସାରେ, ତେଣୁ ନିବେଶନ ସ୍କିମରେ ସନ୍ଧାନ ରହିଥାଏ। ତେବେ ବର୍ତ୍ତମାନ ସମୟରେ ମାର୍କେଟ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ଜୀବନ ବୀମା ଏବଂ ଫିକ୍ସଡ ଡିପୋଜିଟରେ ଏବେ ପୋଷ୍ଟ ଅଫିସରେ ସ୍କିମ୍ ଏବଂ ଏନ୍ଏସ୍ସି, ସିପିଏସ୍ ଆଦି ବିଭିନ୍ନ ପ୍ରକାର ବିକଳ୍ପରେ ହିଁ 9% ପର୍ଯ୍ୟନ୍ତ ସୁଧ ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରାର ଆବେଦନ କରିବା ଶେଷ ଦିନ। ସୂଚନା ଅନୁସାରେ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 2025 ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରାର ଆବେଦନର ଡେଡ଼ଲାଇନ୍। ମାର୍ଚ୍ଚ 7 ତାରିଖ ଯାଏଁ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଁ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8ରେ ମହିଳାଙ୍କ ଦିବସରେ ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଟଙ୍କା ମିଳିବ। ତେଣୁ ମାର୍ଚ୍ଚ ପ୍ରଥମ କିସ୍ତିରେ ଆବେଦନ ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର ଆସିଲା, ମାଡ଼ି ଆସୁଛି ବାତ୍ୟା ଫେଙ୍ଗଲ। ତାମିଲନାଡ଼ୁକୁ ଆଟାଲ, ଓଡ଼ିଶାରେ ଏହି ସ୍ଥାନରେ ଦାନା ବାନ୍ଧୁଛି ବାତ୍ୟା। ଏହାକୁ ନେଇ ସମସ୍ତଙ୍କ ମନରେ ଛନକା ଦେଖାଉଥିବା ବେଳେ ଉପକୂଳ ମୁହାଁ ବାତ୍ୟା ଫେଙ୍ଗଲ ଦକ୍ଷିଣ ପଶ୍ଚିମ ଉପସାଗରରେ ସୃଷ୍ଟି ହେଉଥିବାର ଅବପାତ ପରେ ଗଭୀର ଅବପାତରେ ଏବେ ପରିଣତ ହେଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ ଅନୁଯାୟୀ ଗଭୀର ଅବପାତ ଆଜି ବାତ୍ୟାରେ ଏବେ ଫେଙ୍ଗଲ ପରିଣତ ହେବ। ପରବର୍ତ୍ତୀ ଖବରଟି ଆସିଲା, ପାନ୍ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଗୋଟିଏ ପାନ୍ କାର୍ଡ଼ ରହିଛି, ପାନ୍ କାର୍ଡ଼କୁ ନେଇ ଏବେ ସରକାର ତରଫରୁ ତାହାର ରୂପରେଖା ବଦଳିଯିବ, ବେକାର ହୋଇଯିବ ପୁରୁଣା ପାନ୍ କାର୍ଡ଼। ଏହାର କ୍ୟୁଆର୍କୁ ନେଇ ସହିତ ଆସିବ ପାନ୍ କାର୍ଡ଼। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପାନ୍ କାର୍ଡ଼କୁ ନେଇ ଏକ ବଡ଼ ଅପଡେଟ୍ ଦେବା ପାଇଁ ଯାଉଛନ୍ତି।
ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ। ଦେଖନ୍ତୁ, ସୁଭଦ୍ରାରେ ଆଜି ଆମେ ଗୋଟେ ଦେଖିଲୁ ମିଡ଼ିଆ ମାଧ୍ୟମରେ କି ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ବହୁତ ଭିଡ଼ ହେଇଛି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ, ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି, ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହେଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ।
ଖବର ଆସିଲା, ଲେବର କାର୍ଡ଼ ଥିଲେ ଏଣିକି ଶ୍ରମିକମାନଙ୍କୁ ମିଳିବ 3500 ଟଙ୍କା। ଜଲ୍ଦି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଥାଏ, ତାହେଲେ ଆପଣଙ୍କ ପାଇଁ ଏବେ ସରକାର ଦେଉଛନ୍ତି ଶ୍ରମିକଙ୍କୁ, ଏବେ କାର୍ଡ଼ଧାରୀଙ୍କୁ 1000 ନେଇ 300 500 ଟଙ୍କା ଲେଖାଏଁ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଝିଅ ଜନ୍ମ ସମୟରେ ଆପଣ 25,000 ଟଙ୍କା ପାଇବେ। ଯଦି ଆପଣଙ୍କ ଘରେ ଝିଅ ଥାଏ, ତାହେଲେ ସିଏମ୍ ସୁମଙ୍ଗଳ ଯୋଜନା ଅଧୀନରେ କୁହାଯାଇଛି, ଯଦି ଆପଣମାନେ ଗୋଟିଏ ଘର ଝିଅ ଜନ୍ମ କରନ୍ତି, ତେବେ ସେ ଝିଅର ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ସରକାର ତରଫରୁ 25,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଏହି ଯୋଜନାର ନାମ ହେଉଛି ସିଏମ୍ ସୁମଙ୍ଗଳ ଯୋଜନା ଅଧୀନରେ ଯଦି ଆପ୍ଲାଏ କରିଥାନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ତେବେ ଏହି ରଙ୍ଗର ରାସନ କାର୍ଡ଼ଧାରୀଙ୍କୁ ମିଳିବ ମାସକୁ ଦୁଇଥର ରାସନ ବୋଲି ସରକାର ଘୋଷଣା କରିଛନ୍ତି। ଏହା ଅନୁଯାୟୀ ଏହି ରାସନ କାର୍ଡ଼ଧାରୀଙ୍କୁ ଅକ୍ଟୋବର ମାସ 1ରୁ ନେଇ 15 ତାରିଖ ପର୍ଯ୍ୟନ୍ତ ଡିସେମ୍ବର 2023ରେ ରାସନ କାର୍ଡ଼ ମିଳିବ। ସେହିପରି 16ରୁ ନେଇ 31 ତାରିଖ ଯାଏଁ ଅକ୍ଟୋବର 2024ରେ ରାସନ ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଜାଣି ରଖନ୍ତୁ କାହାକୁ ମିଳିବ, କେଉଁ ସରକାର ଘୋଷଣା କରିଛନ୍ତି।
କେଜରିୱାଲ ସରକାର ଘୋଷଣା କରିଛନ୍ତି, ମହିଳାଙ୍କୁ 1000 ଟଙ୍କା ସହିତ ମିଳିବା ସହ ମାଗଣା ଯୋଜନା, ମାଗଣା ବିଦ୍ୟୁତ, ମାଗଣା ଜଳମାନଙ୍କ ସହ ତୀର୍ଥଯାତ୍ରା, ମହିଳାମାନଙ୍କ ପାଇଁ ମାଗଣା ଔଷଧ, ବସ୍ ଯାତ୍ରା, ମାଗଣା ବିଶ୍ୱସ୍ତରୀୟ ଶିକ୍ଷା, ମାଗଣା ଔଷଧ ଏବଂ ଚିକିତ୍ସା ମଧ୍ୟ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା ଆଧାର କାର୍ଡ଼କୁ ନେଇ ବଡ଼ ଖବର। ଆଧାର କାର୍ଡ଼ରେ ଆପଣଙ୍କର ଭୁଲ ଥିଲେ ଡିସେମ୍ବର 15 ସୁଦ୍ଧା ଆପଣମାନେ ଆପଣଙ୍କର 10 ବର୍ଷର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ। ସରକାର ତରଫରୁ ଆସିଛି ବଡ଼ ଖବର। ପରବର୍ତ୍ତୀ ଖବର ଆସିଲା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଏଥିରେ କେଉଁମାନେ ପାଇପାରିବେ ଲାଭ।